ପୁରୁଷ ତିନି ଜଣ ପୁରୁଷିଆ ଗନ୍ଧ।
ତେଣୁ ଯେତେବେଳେ ଆଜ୍ଞା ଦେଖା ଦେଖି ହୋଇଛନ୍ତି, ସେଇ ସମୟରେ ରାଜକୁମାରୀ କହିଲେ, ସଖୀ, ଯାହା ତ ମା ଯେଉଁ ଆଶୀର୍ବାଦ କରିଥିଲେ, ହୁଏତ କାଳେ ସେ କୂଳରେ ହୋଇଥିବେ, ଟିକେ ପରିଚୟ ଘେନିଆ।
ମା ଆଶୀର୍ବାଦ କରିଥିଲେ, ଯୋଉ ପୁରୁଷକୁ ଦେଖିବୁ ତାକୁ ବାହା ଆଜ୍ଞା ମନେ ଯାଇଛି।
ପଚାରିବି, ହଉ, ମୁଁ ଯାଉଛି।
ତେଣୁ ଆଜ୍ଞା ହଁ, ମାନେ ଲକ୍ଷ୍ୟ କରନ୍ତୁ, ପଚାରିବା ଉଦ୍ଦେଶ୍ୟରେ ସଖୀ ଯେତେବେଳେ ଆସିଛନ୍ତି, ସେଇ ସମୟରେ ଆଜ୍ଞା କହିଛନ୍ତି ଜୀମୂତ ବାହନ କହିଲେ, ହଁ, ମୁଁ ହେଉଛି ଗନ୍ଧର୍ବ ରାଜକୁମାର ଜୀମୂତ କେତୁଙ୍କର ଏକମାତ୍ର ପୁତ୍ର, ମୋ ନାଁ ହେଉଛି ଜୀମୂତ ବାହନ।
ମା ତ ସେଇ କଥା କହିଲେ। ଆପଣ ଯେତେ ବାହାଘର ଲାଗିଛି ଆସନ୍ତି, ଦେଖନ୍ତି, ଥଣ୍ଡା ପିଅନ୍ତି, ମିଠା ଖାଆନ୍ତି, ବାହାତରେ ପଡ଼ିକି ରହିଲା।
ମନ ମଧ୍ୟରେ ଆଜ୍ଞା ଭାବନା ଅଛି, ଜୀମୂତ ବାହନଙ୍କ ଅପରୂପ ଲାବଣ୍ୟମୟ ସୁନ୍ଦରୀ ଉପରେ ଆଜ୍ଞା ନଜର, କିନ୍ତୁ ଲକ୍ଷ୍ୟଟା ଅନ୍ୟ ପ୍ରକାର। ପିତାଙ୍କର ସେବା ଉଦ୍ଦେଶ୍ୟରେ ଆଜ୍ଞା ଆସିଛନ୍ତି, କିନ୍ତୁ ମନ ମଧ୍ୟରେ ଆଜ୍ଞା ଏ ଅପରୂପ ଲାବଣ୍ୟମୟୀ ସୁନ୍ଦରୀ ରାଜକୁମାରୀକୁ ଦେଖି ଜନଶୂନ୍ୟ ଅରଣ୍ୟ ମଧ୍ୟରେ କଣ ଆଜ୍ଞା ଚିନ୍ତା କଲେ? ଏ ପୁଅ, ଗୋଟାଏ ପଦ, ଗୋଟାଏ ପଦ। ରାଜକୁମାର କଣ ଚିନ୍ତା କରୁଛନ୍ତି?
ଯାହା ଚିନ୍ତା କରୁଛ କର, ଆମ ରାଜକୁମାରୀକୁ ବାହା ହବ।
ରାଜକୁମାରୀ କିନ୍ତୁ ବିବାହ ହେବି, କିନ୍ତୁ ରାଜକୁମାରୀକୁ ଦେଖି ଆଜ୍ଞା ଭାବିଲେ।
ଆଗ ଭାବିକି ତାପରେ ବାହା ହୁଅନ୍ତୁ।
କହିଲେ, ମନ ରଖି ନବୀନାକୁ
ମୁଁ ଭାବିଲି ବାହା।
ବାଙ୍କ ହୀରା ଆଜ୍ଞା ଦେଖିଲେ ନା ନାଇଁ? ତେଣୁ ଯେ ପାଲାରେ ବାଙ୍କା ନାହାନ୍ତି, ସେ ପାଲା ଫାଙ୍କା। ଆଚ୍ଛା, ତେଣୁ ମୁଁ ଆଣିବା ଦରକାର ନା। କହିଲେ, ପାଇବି କି ରସେ ମୋହିବି କି, ମନ ରଖି ନବୀନାକୁ ପାଇବି କି ରସେ ମୋହିବି କି, ମନ ରଖି ନବୀନାକୁ ପାଇବି କି ରସେ ମୋହିବି କି। ଗଙ୍ଗମୋହନ ମଧୁପ।
ବାବା।
ଆମର ସମୟ ହେଲା। ତେଣୁ ଆଜ୍ଞା ଘଟଣା ହୋଇଛି କଣ, ଯେତେବେଳେ ଏ କଥା ଆଜ୍ଞା ମନ ମଧ୍ୟରେ ଚିନ୍ତା କରିଛନ୍ତି, କହିଲେ ସତରେ ଅପୂର୍ବ ଲାବଣ୍ୟମୟ ସୁନ୍ଦରୀ କନ୍ୟାକୁ ପାଇବି। ଯେତେବେଳେ ଆସି ଜଣେ ଆଜ୍ଞା ଦାସୀ ପଚାରିଛି, ତଥାପି ରାଜକୁମାର।
ଆରେ, ତୁମେ ଏଠି ଆତ୍ମହତ୍ୟା କରିବ?
ମୁଁ ଏଇଠି ଶୁଣିଲି, ମତେ ତୁମେ ବାହା ହୁଅ।
ନାଇଁ, ତମେ ଆତ୍ମହତ୍ୟା କର ନା, କିନ୍ତୁ ମୁଁ ତୁମକୁ ବାହା ହେଇପାରିବି ନା।
କଣ?
ଦେଖ ସୁନ୍ଦରୀ, ମୋର ଲକ୍ଷ୍ୟ ହେଲା ମୋ ପିତା ମାତାଙ୍କର ଅନ୍ୱେଷଣରେ ମୁଁ ଯାଉଛି। କିନ୍ତୁ ତମେ ଯେତେବେଳେ ମୋ ପଥର କରିବା ପାଇଁ ଚାହୁଁଛ, ଏଇଟା ମୋର ଭୁଲ କଥା।
ଆଲୋ, ଏଟା ପୁରୁଷ ନା କାଠ କିଲୋ? ଆଲୋ, ମୋ ଭଳିଆ ସୁନ୍ଦରୀ ବି ଦେଖିକି ବୁଢା ମାନେ ଥରି ଯାଉଛନ୍ତି। ଆଲୋ, ଇଏ ଦେଖୁଛ, ଯୁବକ ପିଲାଟା ମତେ ମୁହଁ ମୁଣି କରୁଛି, କହୁଛି ବୋପା ସେବା କରିବି। କି ବୋପା ସେବା ତମେ କରୁଛ କି?
ମୋର ପ୍ରଥମେ ହେଉଛି ପିତାମାତା ସେବା, ତାପରେ ମୁଁ ଅନ୍ୟତ୍ର କିଛି ଭାବିବି।
ଏଇ ଯୁବକ ମତେ ବାହା ହେଲେ ଦି ଜଣ ଯାକ ଆମେ ସେବା କରନ୍ତେନି ମିଶିକି?
ଆଜିକାଲି ବୋହୂମାନେ ଯୋଉ ସେବା କରୁଛନ୍ତି।
ତମେ ବାପାଙ୍କର ଗୋଟାଏ ଗୋଡ଼ ଧରନ୍ତ।
ଗୋଡ଼ ଗୋଡ଼।
ଆଉ ମୁଁ ଗୋଟାଏ ଗୋଡ଼ ଧରନ୍ତି।